ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତା କୋଭିଡ ପରୀକ୍ଷା ପାଇଁ ଚିହ୍ନଟ ବ୍ୟକ୍ତିଙ୍କର ନିଆଗଲା ନମୁନା। ପରିବାର ଲୋକଙ୍କର ବି ହେବ କରୋନା ଟେଷ୍ଟ। ଭୟଭୀତ ନ ହେବାକୁ ବିଏମସି କମିଶନରଙ୍କ ପରାମର୍ଶ। ସେପଟେ ବିଦେଶ ଫେରନ୍ତାଙ୍କ ପାଇଁ ଏସ୍ଓପି ଜାରି କଲା ଭୁବନେଶ୍ୱର ବିମାନ ବନ୍ଦର। ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ପରେ ପରୀକ୍ଷା ନେଲେ ପ୍ରଣବ ପ୍ରକାଶ ଦାସ। ପରୀକ୍ଷା ଦେଲେ ବିଜୁ ଛାତ୍ର କାର୍ଯ୍ୟକର୍ତ୍ତା। ନବୀନ ବିଜୁଙ୍କୁ ନେଇ ଆସିଲା 100 ମାର୍କର ପ୍ରଶ୍ନ, ଭଲ କଲେ ମିଳିବ ମୋବାଇଲ ଫୋନ। ଯଦୁପୁର ପୋଖରୀରୁ ମିଳିଥିବା ଲେଗିନ୍ସ କାହାର, ପରୀକ୍ଷା ପାଇଁ ପଠାଯିବ ଫରେନ୍ସିକ୍ ଲ୍ୟାବ୍। ଏପଟେ ବିଜେପି କହିଲା ପରୀ ହତ୍ୟାକାଣ୍ଡର ଲିଖିତ ନାଟକକୁ କରାଯାଉଛି ପରିବେଷଣ। ମନ୍ତ୍ରୀ ଅରୁଣ ସାହୁ କହିଲେ ଭଗବାନଙ୍କ ପାଖେ ପ୍ରାର୍ଥନା, ପରୀ ନ୍ୟାୟ ପାଉ ଆଉ ସତ୍ୟର ଉନ୍ମୋଚନ ହେଉ। 9 ମାସର ବ୍ୟବଧାନ ପରେ ଆଜିଠାରୁ ଖୋଲିଲା ଶ୍ରୀମନ୍ଦିର। ଜାରି ହେଲା ନୂଆ ଏସ୍ଓପି। ମନ୍ଦିର ଭିତରେ ଦୀପ ଜାଳିବା ମନା। ଶ୍ରୀମନ୍ଦିର ଭିତରେ କୌଣସି ପ୍ରତିମାକୁ ଛୁଇଁ ପାରିବେନି ଶ୍ରଦ୍ଧାଳୁ। ମନ୍ଦିର ଭିତରେ ଓ ବାହାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ହଡପ ଅଭିଯୋଗରେ ପ୍ରେସମିଟ୍ କଲା ବିଜେପି। ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଦେଇଥିବା ଆବାସ ଯୋଜନା ସମ୍ପର୍କିତ ଚିଠିକୁ ଚିରିଲେ ବିଜେପି ନେତା। ବିଜେଡି କହିଲା ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେପି। ଏବଂ ବ୍ରହ୍ମପୁରରେ କୋଟିପତି ଅଙ୍ଗନବାଡି କର୍ମୀ ଗିରଫ। ଗତକାଲିଠାରୁ ଚାଲିଥିଲା ଚଢ଼ାଉ। ଏପଟେ ଭିଜିଲାନ୍ସ ହାତରେ ବନ୍ଧା ହେଲେ ଭୁବନେଶ୍ୱର ପୂର୍ତ୍ତ ବିଭାଗ କୋଟିପତି କିରାଣୀ ଅସିତ ନାୟକ। ଏଯାଏଁ ଠାବ ହୋଇଛି 5 କୋଟି 23 ଲକ୍ଷ ସମ୍ପତ୍ତି।